ଆଜି ମନ୍ତ୍ରିମଣ୍ଡଳର 41ତମ ବୈଠକରେ ୫ଟି ବିଭାଗର 10ଟି ପ୍ରସ୍ତାବ ଅନୁମୋଦନ ହେଇଛି। ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଛି। ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ କହୁଛି। ପ୍ରଥମ ପ୍ରସ୍ତାବ ଯେଉଁ ଆଜି ଅନୁମୋଦନ ହେଲା, ସେଇଟା ହେଉଛି ୱିମେନ୍ ୱାର୍କର୍ସ ହଷ୍ଟେଲ, ମହିଳା ଶ୍ରମିକଙ୍କ ପାଇଁ ଗୋଟେ 4000 ସଂଖ୍ୟାର ଗୋଟେ ବଡ଼ ହଷ୍ଟେଲ, ସେଇଟାର ଟେଣ୍ଡର ଆଜି ଅନୁମୋଦନ ହେଲା। ଏଇ ହଷ୍ଟେଲ କାଲିବେଟି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଯେଉଁ ଆମର ଖୋର୍ଦ୍ଧାରେ ଅଛି, ସେଇଥିରେ ତିଆରି କରାଯିବ। ଆପଣ ସମସ୍ତେ ଜାଣିଛନ୍ତି ଯେ ଏଇଠି ଆମର ଟେକ୍ସଟାଇଲର ବହୁତ ବଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ଯେଉଁଥିରେ ମ୍ୟାସ୍ ହୋଲ୍ଡିଂ, ଏପିକ୍ ଆଉ ଅନ୍ୟାନ୍ୟ ବହୁତ ଇଣ୍ଡିଆନ୍ ଷ୍ଟିଚେସ୍, ତାପରେ ଅଦିତି ଲାଇଫଷ୍ଟାଇଲ, କଲର ଟୋନ୍, ଏମାନେ ସମସ୍ତେ ସେଇଠି ଅଛନ୍ତି। ତାହେଲେ ସେଇଠି ବହୁତ 60 ଟୁ 70% ସେଇଥିରେ ମହିଳା ଶ୍ରମିକମାନେ ଅଛନ୍ତି। ଏଇଥିପାଇଁ ସରକାର ତାଙ୍କ ପାଇଁ ଗୋଟେ ବଡ଼ ହଷ୍ଟେଲ ତିଆରି କରୁଛନ୍ତି, ଯେଉଁଥିରେ ସବୁ ପ୍ରକାରର ସୁବିଧା ଦିଆଯିବ। ଆମର ଉଦ୍ଦେଶ୍ୟ ଅଛି ୱାକ୍ ଟୁ ୱାର୍କ। ସୋ ସେମାନେ କାମ ପାଇଁ ଆଉ ଦୂର ଯିବେ ନାହିଁ। ତାଙ୍କର ସେଫ୍ଟି ପାଇଁ ବି ଭଲ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ବି ଭଲ, ଆଉ ସେମାନେ ପ୍ରଡକ୍ଟିଭିଟି ବି ବଢ଼ିଯିବ। ତ ଏଇଟା 2 ବର୍ଷରେ କମ୍ପ୍ଲିଟ୍ କରାଯିବ। 210 କୋଟି ଟଙ୍କାର ଏଇଟା ପ୍ରପୋଜାଲ ଅଛି। ଏଇଟା ସାସ୍କି ଫଣ୍ଡ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗୋଟେ ଫଣ୍ଡ ଆସେ, ସେଇ ଫଣ୍ଡରୁ କରାଯିବ। 5 ଇୟର୍ସ, 5 ବର୍ଷର ଏଥିରେ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ପାଇଁ ମଧ୍ୟ କଷ୍ଟ ରଖାଯାଉଛି। और ଆମେ ଆଶା କରୁଛୁ ଯେ ଏଇଟା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ତ ଭଲ ଅଛି, କିନ୍ତୁ ମହିଳା ସଶକ୍ତିକରଣ ପାଇଁ ମଧ୍ୟ ବହୁତ ଭଲ ଗୋଟେ ପ୍ରସ୍ତାବ। ଆଉ ଯେଉଁ ଆମେ ଫିମେଲ୍ ଲେବର ଫୋର୍ସ ପାର୍ଟିସିପେସନକୁ ବଢ଼ାଇବାକୁ ଚାହୁଁଛୁ ଆମର ଇକୋନୋମିରେ, ଆମେ ଆଶା କରୁଛୁ ଯେ ଏଇଟା ନିଶ୍ଚୟ ସେଇଟା କରିବ। ଆମର ଦ୍ୱିତୀୟ ପ୍ରସ୍ତାବ ମଧ୍ୟ ଶିଳ୍ପ ବିଭାଗ ତରଫରୁ ଥିଲା। ଆମର ଯେଉଁ ଶିଳ୍ପ ନୀତି 2022 ଅଛି, ସେଇଥିରେ ଆମେ ଗୋଟେ ସଂଶୋଧନ ଆଣିଛୁ। ଆଉ ସେ ସଂଶୋଧନ ଅଛି ଯେ ଯେତେ ବି ଅଣଉନ୍ନତ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟସ୍ ଥିଲା, ଯେଉଁ ଜିଲ୍ଲା ଯେଉଁଥିରେ ବହୁତ ଇଣ୍ଡଷ୍ଟ୍ରିଜ୍ ଆସିପାରିନାହିଁ, ଶିଳ୍ପ ଆସିପାରିନାହିଁ, ସେଇ ସବୁ ଜିଲ୍ଲାରେ, ଏଇଭଳିଆ 15ଟି ଜିଲ୍ଲା, ମୁଁ ନାଁଟା ବି କହିବି ଆପଣଙ୍କୁ, ସେଇଥିରେ ଯେତେ ବି ନୂଆ ଶିଳ୍ପ ଆସିବ ଆଉ ନନ୍ ମିନେରାଲ ମାନେ ଅଣଖନିଜ ଯେତେ ଶିଳ୍ପ ଆସିବ, ସେଇ ସବୁ ଶିଳ୍ପକୁ ଆମେ ଥ୍ରଷ୍ଟ ସେକ୍ଟରରେ ନେବା। ଆଗେ ଆପଣମାନେ ବୋଧହୁଏ ଜାଣିଥିବେ ଯେ ଏଇ ସବୁ ଜିଲ୍ଲାର ଶିଳ୍ପକୁ ଆମେ ପ୍ରାୟୋରିଟି ସେକ୍ଟରରେ ନେଉଥିଲୁ। ତା ଉପରେ ହେଉଛି ଥ୍ରଷ୍ଟ ସେକ୍ଟର, ଯେଉଁଥିରେ ଆମର ଯେଉଁ ପ୍ରୋତ୍ସାହନର ପ୍ୟାକେଜ ଅଛି ସେଇଟା ଆଉ ବେଟର। ତ ତାର ମାଇନେ ହେଲା, ଯଦି ପ୍ରାୟୋରିଟିରେ ସେମାନେ 20% କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ପାଇଥାନ୍ତେ, ବର୍ତ୍ତମାନ 30% ପାଇବେ। ଏଇଭଳିଆ ଅନ୍ୟାନ୍ୟ ଯେତେ ସବୁ ପ୍ରୋତ୍ସାହନ ଅଛି, ଏଇଥିରେ ତାଙ୍କୁ ବେଟର ମିଳିବ। ସୋ ଯେଉଁ ଆଞ୍ଚଳିକ ତାରତମ୍ୟ ହେଇଯାଉଛି, ଆମେ ଆଶା କରୁଛୁ ଯେ ସବୁ ବଡ଼ ଆଉ ଛୋଟ ଶିଳ୍ପ ବର୍ତ୍ତମାନ ଏଇ ସବୁ ଅଞ୍ଚଳକୁ ମଧ୍ୟ ଯିବେ। ଆଉ ଏଇଥିରେ ଯେଉଁ ଜିଲ୍ଲା ସାମିଲ ଅଛି, ସେଇଟା ହେଉଛି, ଆଲଫାବେଟିକାଲ ଅର୍ଡରରେ ମୁଁ କହୁଛି, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା ଓ ସୁବର୍ଣ୍ଣପୁର। ଆମେ ଆଶା କରୁଛୁ ଯେ ନିବେଶ ବେଶୀ ବେଶୀ ଏଥିରେ ଆସିବ ଆଣ୍ଡ ଆମର ଯେଉଁ ଭିଜନ ଅଛି ଯେ ଆମେ ସବୁଆଡ଼େ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଲୋକମାନେ ଲୋକାଲ ଲୋକ ଚାକିରି ପାଇବେ, ସେଇଟା ଆମେ ଆଶା କରୁଛୁ ଯେ ଏଇଟା ହେଇପାରିବ। ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ 500 କୋଟି ଟଙ୍କାର ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ ସ୍କିମ୍ ଆଜି ଅନୁମୋଦିତ ହେଇଛି। ସହରାଞ୍ଚଳରେ ଜଳ ତଟ ବିକାଶ ଯୋଜନା, ଏଟା 500 କୋଟି ଟଙ୍କା ବ୍ୟୟ ବରାଦରେ ତିଆରି କରାଯିବ। ଏଇଥିରେ ଆମେ ଯେଉଁ ସବୁବେଳେ କହୁଛୁ ଯେ ଗ୍ରୀନ୍ ସ୍ପେସ୍ ଡେଭଲପ୍ ହେଉଛି।
ସେଇଭଳିଆ ଏବେ ଆମେ କହିବୁ ବ୍ଲୁ ସ୍ପେସ୍ ଡିଭେଲପ କରାଯିବ। ଏଇଥିରେ ନଦୀର ପୁନରୁଦ୍ଧାର କରାଯିବ, ତାପରେ ସେ ତାର ଆଖପାଖି ଏରିଆର ଡେଭଲପମେଣ୍ଟ କରାଯିବ। ଆଣ୍ଡ ଆମେ ଏଥିରେ ଯେଉଁ ବିଶେଷତଃ ନଦୀ ଗୁଡ଼ିକର ତଟକୁ ଡିଭେଲପ କରିବୁ, ସେଇଟା ହେଉଛି ମହାନଦୀ, ସେଇଟା କଟକରେ ଆଉ ସମ୍ବଲପୁରରେ, ତାପରେ ଦୟା, ଗଙ୍ଗୁଆ ଓ କୁଆଖାଇ, ବାରିପଦାରେ ବୁଢ଼ାବଲଙ୍ଗ, ବୈତରଣୀ ନଦୀ ଚାନ୍ଦବାଲି ପାଖରେ, ଆଉ ବ୍ରାହ୍ମଣୀ ଉପରେ ବେଦ ବ୍ୟାସ ରାଉରକେଲା ପାଖରେ। ତତ୍ ବ୍ୟତୀତ ଅନ୍ୟାନ୍ୟ ଜାଗାରେ ବି ଯେଉଁ ଜାଗାରେ ଆମେ ଭାବୁଛୁ ଯେ ଭଲ ଗୋଟେ ନଦୀ ତଟର ବିକାଶ ହେଇପାରିବ କି ଯେଉଁ ଅମୃତ ସ୍କିମ୍ରେ ପଣ୍ଡ ଗୁଡ଼ିକ ହେଇଛି ହେଇପାରିବ, ସେଇଟା ମଧ୍ୟ ଏଥିରେ ନେଇଯାଇପାରିବା। ଆମେ ଆଶା କରୁଛୁ ଯେ ଏଇଟା ନଦୀର ପାଣିକୁ ତ ସଂରକ୍ଷିତ ରଖିବ, ତା ସହିତ ଯେଉଁ ଗ୍ରାଉଣ୍ଡ ୱାଟର ତାର ବି ରିଚାର୍ଜ ହେବ, ଆଣ୍ଡ ସବୁଠୁ ବଡ଼ ସେ ପର୍ଯ୍ୟଟନ ପାଇଁ ଆଉ ଲିଭିଂ ସ୍ପେସ୍କୁ ଟିକେ ଆଉ ସୁନ୍ଦର କରିପାରିବ। ତାପରେ ଆମର ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷର ଗୋଟେ ଯେଉଁ ଟାଉନ୍ ପ୍ଲାନିଂ ସ୍କିମ୍ ଅଛି, TP 1, TP 2, TP 3, ସେଇଥିରେ ଗୋଟେ 24/7, 24 ଘଣ୍ଟିଆ ୱାଟର ସପ୍ଲାଏ ପ୍ରୋଜେକ୍ଟ ଏଟା ୱାଟକୋ ଜରିଆରେ କରାଯିବ। और ତା ପାଇଁ ଆଜି ଗୋଟେ ଟେଣ୍ଡର ଆପ୍ରୁଭ୍ କରାଯାଇଛି 112.31 କୋଟିର, ଇନକ୍ଲୁଡିଂ GST। ଆଉ ଏଇଟା ଏପ୍ରିଲ 2028 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରାଯିବ। ତାର କମ୍ପୋନେଣ୍ଟ ଅଛି ଯେ ୱାଟର ଟ୍ୟାପିଂ ନିୟର ଘଟିକିଆ, ସେ ତାପରେ ଗୋଟେ ୱାଟର ଗ୍ରାଭିଟି ମେନ୍ କରିବେ, ଡିଷ୍ଟ୍ରିବ୍ୟୁସନ ନେଟୱାର୍କ କରିବେ, ତାପରେ ଏଲିଭେଟେଡ୍ ଷ୍ଟୋରେଜ ରେଜର୍ଭୟର ଗୁଡ଼ିକ କରିବେ। ଗୋଟେ ବଡ଼ ପ୍ରୋଜେକ୍ଟ ଅଛି और ଏଇଥିରେ ଯେଉଁ ଅଞ୍ଚଳ ଡେଭଲପ ହେବାକୁ ଯାଉଛି ତା ପାଇଁ ଆମେ ପିଇବା ପାଣିର ଭଲ ଗୋଟେ ଯୋଜନା କରୁଛୁ। ଆଉ ଗୋଟେ ପ୍ରସ୍ତାବ ଯେଉଁ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଛି, ଯେଉଁଟା ଆଜି ଅନୁମୋଦନ ହେଲା, ସେଇଟା ହେଉଛି ଗୋଟେ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ସୃଷ୍ଟି କରାଯିବ ଦୟା ଓ ଗଙ୍ଗୁଆର ଯେଉଁଠି କନଫ୍ଲୁଏନ୍ସ ହେଉଛି, ଯେଉଁଠି ସେମାନେ ମିଶୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଗଙ୍ଗୁଆ ନାଲାରେ 11ଟି ଏମିତି ସିୱେଜର ଡ୍ରେନ୍ ଅଛି ଯେଉଁଟା ସେଇଥିରେ ପଶୁଛି। ସେଇଥିରେ ଅଲରେଡ଼ି 3ଟା STP ଅଛି, ସିୱେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। କିନ୍ତୁ ଆଜି ଯେଉଁ ଆପ୍ରୁଭ୍ ହେଲା ସେଇଟା ହେଉଛି ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଟା ୱାଟକୋ ଜରିଆରେ କରାଯିବ। और ଏଇଥିରେ ଗଙ୍ଗୁଆର ଯେତେ ବି ମାନେ ଗଙ୍ଗୁଆରେ ଯେଉଁ ପାଣି ଆସିବ ତାକୁ ଟ୍ରିଟ୍ କରିକିରି ଦୟାରେ ଛଡ଼ାଯିବ, ସୋ that ଦୟାରୁ ତାପରେ ଯେତେ ବି ଡ୍ରିଙ୍କିଂ ୱାଟର ଅନ୍ୟାନ୍ୟ ପ୍ରୋଜେକ୍ଟ ହେବ ସେଇଥିରେ ଆଉ ଟିକେ ଭଲ ସଫା ପାଣି ରହିବ। ଏଇଟା 100 କୋଟି ଟଙ୍କା, 100.89 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। और ଏଇଥିରେ ଟାଇମ୍ ଅଛି 30th April 2028। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରସ୍ତାବ ଆଜି ଆସିଛି ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ, ସେଇଟା ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନରେ ଯେଉଁ ଆମର ହିତାଧିକାରୀ ମାନେ ଅଛନ୍ତି ସେମାନଙ୍କୁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡୁଥିଲା 7% ଆଉ 6%। ତାପରେ କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଲେ, ସେଇ ସମୟ ସେମାନେ ଗୋଟେ କଣ୍ଡିସନ ରଖିଲେ ଯେ ଆପଣମାନେ କିଛି ରିଫର୍ମ ଆଣିବେ ଏଇଥିରେ, ଆଉ ସେ ତାଙ୍କର ଇଏ ବି ଗୋଟେ ସଜେସନ ଥିଲା କି ଏଇଟା ବି ଆପଣ କରିବେ। ହେଲେ ଆଜି ଯେଉଁ ପ୍ରସ୍ତାବ ଅନୁମୋଦିତ ହେଇଛି ସେଇଥିରେ ଆମେ ଯେଉଁ ଇକୋନୋମିକାଲି ୱିକର ସେକ୍ସନର ବେନିଫିସିଆରିଜ ଅଛନ୍ତି, ଯେଉଁମାନେ stamp duty and registration fee affordable housing ପାଇଁ ଆଗେ ବେଶୀ ଟଙ୍କା ଦେଉଥିଲେ 7% ଆଉ 6%, ବର୍ତ୍ତମାନ 0.6 ଆଣ୍ଡ 0.7% ଦେବେ।
And that is reducing it by 1/10 of the existing rates. And ଏଇଟା ଆମର ହିତାଧିକାରୀ ମାନଙ୍କ ପାଇଁ ମୁଁ ଭାବୁଛି ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍, ଆଣ୍ଡ ଆମେ ଆଶା କରୁଛୁ ଯେ ସେମାନେ ଏଇଥିରେ ଶୁଣିକରି ଖୁସି ହେବେ। ତାପରେ ଜଳ ସମ୍ପଦ ବିଭାଗ ତରଫରୁ ଦୁଇଟା ବହୁତ ବଡ଼ ପ୍ରକଳ୍ପ ଆଜି ଅନୁମୋଦନ ହେଇଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ସରକାରରେ ଆମେ ଭିତ୍ତିଭୂମିକୁ କେମିତି ବଢ଼ାଇବା ତା ଉପରେ ବହୁତ ଗୁରୁତ୍ୱ ଦେଉଛୁ। ଆଉ ଏଇଥିରେ ଅଯୋଧ୍ୟା ସାଗର, ଯୋଉକି ମହାନଦୀରେ ଅବସ୍ଥାପିତ, ହୀରାକୁଦ ପାଖରେ ଗୋଟେ ଆମର ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଥିଲା, ସେଇଟା ବର୍ତ୍ତମାନ ଟିକେ ସେଇଥିରେ ରିପେୟାର ଦରକାର ହେଉଥିଲା, କିନ୍ତୁ ଟେକ୍ନିକାଲ ଆସେସମେଣ୍ଟରେ ସେମାନଙ୍କର ମତ ଥିଲା ଯେ ରିପେୟାର ଆଉ ଫିଜିବଲ ନାହିଁ, ବରଂ ଗୋଟେ ନୂଆ ହିସାବରେ କରିବା କଥା। ହେଲେ ଆଜି ଗୋଟେ ନୂଆ ଅନ୍ତଃ ନଦୀ ଜଳାଶୟ ଯୋଜନା, in stream storage structure, downstream जो ଆମର ଅଲରେଡି ଏକ୍ଜିଷ୍ଟିଂ ଗୋଟେ ୱେର୍ ଥିଲା ଅଯୋଧ୍ୟା ସାଗରର, ତାର ଟିକେ ଡାଉନଷ୍ଟ୍ରିମ୍ରେ ସେଇଥିରେ ବ୍ରିଜ୍ କମ୍ ବ୍ୟାରେଜ୍ ଆଉ ଅନ୍ୟାନ୍ୟ ସବୁ କାମ କରାଯିବ। ଏଇଟା 440 କୋଟି ଟଙ୍କାର ବଡ଼ ପ୍ରୋଜେକ୍ଟ ଅଛି। 2.5 ବର୍ଷରେ ଏଇଟା କମ୍ପ୍ଲିଟ୍ ହେବ। 5 ବର୍ଷର ଏଇଥିରେ ଅପରେସନ ଆଣ୍ଡ ମେଣ୍ଟେନାନ୍ସ ମଧ୍ୟ ଅଛି। और ଏଇଟା ପାନୀୟ ଜଳ ଯୋଗାଣ ସମ୍ବଲପୁର ଟାଉନକୁ ଦେବ, ଆଉ ତାପରେ ମତ୍ସ୍ୟ ଚାଷ, ପଶୁପାଳନ ପାଇଁ ବି ଭଲ ହେବ। ଆଉ ସବୁଠୁ ବଡ଼ ଯେ ପର୍ଯ୍ୟଟନ ପାଇଁ ମଧ୍ୟ ଏଇଟା ଯୋଉ ଆମେ ବର୍ତ୍ତମାନ ଗୋଟେ ସେଇଠି ସମ୍ବଲପୁର ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ କରିବୁ, ତ ଇଏ ପାଣି ସେଇଥିରେ ବହୁତ ସୁନ୍ଦର ରହିବ। ଜଳ ସମ୍ପଦ ବିଭାଗ ତରଫରୁ ଆଉ ଯୋଉ ଗୋଟେ ବହୁତ ବଡ଼ ପ୍ରକଳ୍ପ ଆପଣ ବହୁତ ଦୀର୍ଘ ଦିନରୁ ଶୁଣି ଆସୁଛନ୍ତି ଯେ ନୟାଗଡ଼ରେ ବୃତ୍ତଙ୍ଗ କରିକରି ଗୋଟେ ପ୍ରୋଜେକ୍ଟ, ଆଜି ତାର ସେଇ ପ୍ରୋଜେକ୍ଟର ଅନୁମୋଦନ ହେଇଛି। ଆମର ବର୍ତ୍ତମାନ ଯାଏ 10ଟା ମେଜର ଇରିଗେସନ ପ୍ରୋଜେକ୍ଟ ଅଛି, ଆଣ୍ଡ ସେ ମେଜର ଇରିଗେସନ ପ୍ରୋଜେକ୍ଟର ମାଇନେ ହେଲା ଯୋଉଟା 10,000 ହେକ୍ଟରରୁ ଉର୍ଦ୍ଧ୍ୱ ପାଣି ମାଡ଼େ। ଏଇ ପ୍ରୋଜେକ୍ଟଟା 23,300 ହେକ୍ଟରକୁ ପାଣି ମାଡ଼ିବ, 23,300 ହେକ୍ଟରକୁ ତାର କଲ୍ଟିଭେବଲ କମାଣ୍ଡ ଏରିଆ ହେବ। ଆଉ ୟାର ଆଜି ସ୍ପିଲୱେ, ପ୍ରତ୍ୟେକ ଡ୍ୟାମ୍ରେ ଗୋଟେ ଡ୍ୟାମ୍ ହୁଏ, ଗୋଟେ ସ୍ପିଲୱେ ହୁଏ और ତାପରେ ତାର ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ହୁଏ। ଆଜି ଯୋଉ ଅନୁମୋଦନ ହେଇଛି ସେଇଟା ହେଉଛି ତାର ସ୍ପିଲୱେ। ଏଇଟା ଗୋଟେ ଆରମ୍ଭ 194 କୋଟି ଟଙ୍କାର, 2.5 ବର୍ଷରେ କମ୍ପ୍ଲିଟ୍ କରାଯିବ। और ଏଇଥିରୁ ନୟାଗଡ଼ ଜିଲ୍ଲାର 309 ଗାଁ, ଦଶପଲ୍ଲାର 6, ନୂଆଗାଁର 95, ନୟାଗଡ଼ର 98 और ଖଣ୍ଡପଡ଼ାର 95 और ଓଳଗାଁର 15, ये ସବୁ ଗାଁକୁ ପାଣି ମାଡ଼ିବ। ଏଇଟା ବଡ଼ ପ୍ରକଳ୍ପ ଅଛି और ଆମେ ଆଶା କରୁଛୁ ଯେ ଏଇଟା ଆମର ଚାଷୀମାନଙ୍କୁ ବହୁତ ଲାଭାନ୍ୱିତ କରିବ। ପର୍ଯ୍ୟଟନ ବିଭାଗ ତରଫରୁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ସ୍କିମ୍ ଅନୁମୋଦିତ ହେଇଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ଆମର ଏ ଯୋଉ ସରକାରର ବହୁତ ଗୋଟେ ଗୁରୁତ୍ୱ ଦିଆଯାଉଛି ପର୍ଯ୍ୟଟନ ଉପରେ, ଆଉ ସେଇ ଯୋଉ ଭିଜନ କରାହେଇଛି ସେଇଥିରେ 2047 ଯାଏ 25,000 ବଖରା, 4 ଷ୍ଟାର 5 ଷ୍ଟାର ବଖରା ତିଆରି କରିବା ପାଇଁ ଗୋଟେ ଭିଜନ ଅଛି। କିନ୍ତୁ ଆମକୁ ଯଦି ଏଟା କରିବାର ଅଛି ତାହେଲେ ସବୁଠୁ ଆଗେ ଆମକୁ ଗୋଟେ ଯୋଉ ପ୍ରୋବ୍ଲେମ ହେଉଛି, ଯୋଉ ଗୋଟେ ପ୍ରତିବନ୍ଧକ ଆମର ସାମ୍ନାରେ ଆସୁଥିଲା, ସେଇଟା ହେଉଥିଲା ଭିତ୍ତିଭୂମିରେ ଲ୍ୟାଣ୍ଡ। ଆମ ପାଖରେ ଜମି ନଥିଲା, ତ ଯୋଉ ଲୋକମାନେ ଆସୁଥିଲେ ସେମାନେ ମାଗୁଥିଲେ, ଫିର ଆମେ ଖୋଜୁଥିଲୁ, ଦଉଥିଲୁ। ତ ଏକ ତ ସେମାନେ ପଳେଇ ଯାଉଥିଲେ ବେଳେବେଳେ, ନା ହେଲେ ସେମାନଙ୍କୁ ଅନ୍ୟଥା ଆମେ ଟାଇମ୍ ଲଗାଉଥିଲୁ। ବର୍ତ୍ତମାନ ଯୋଉ ଯୋଜନା କରାଯାଇଛି ଏଇଥିରେ 5500 ଏକର ଜମି ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ କୁ ଆଇଡେଣ୍ଟିଫାଏ କରାଯିବ, ଚିହ୍ନଟ କରି ଟୁରିଜମ ଡେଷ୍ଟିନେସନ ପାଖରେ ତାକୁ ଆମେ ଆଇଡେଣ୍ଟିଫାଏ କରି, ଯଦି ପ୍ରାଇଭେଟ ଅଛି ତାକୁ ଏକ୍ୱାୟାର କରି, और ତାପରେ ସେଇଥିରେ ବେସିକ୍ ଆମେ ସବୁ ଫେସିଲିଟିଜ ଦେବା, ରୋଡ, ଇଲେକ୍ଟ୍ରିସିଟି, ପାଣି ଏ ସବୁ ଦିଆଯିବ।
ଆଉ ଏଇଟା ହେଉଛି ଆମର 14-15 ଏମିତି ଆଇଡେଣ୍ଟିଫାଏ କରିଛୁ, କିନ୍ତୁ ଏଇଟା ଫାଇନାଲ ଲିଷ୍ଟ ନୁହେଁ, ଆଉ ବି ହେଇପାରେ। ଯଥା ଚିଲିକା, କୋଣାର୍କ, ପୁରୀ, ଧଉଳି, ହୀରାକୁଦ, ସତକୋସିଆ, ଶିମିଳିପାଳ, ଭିତରକନିକା, ଦାରିଙ୍ଗବାଡ଼ି, ଦିଓମାଳି, ବୁଦ୍ଧିଷ୍ଟ ସର୍କିଟ, ଜିରାଙ୍ଗ, ତାଲସାରୀ और ତମ୍ପରା ଆର୍ଯ୍ୟପାଲି ଅମଙ୍ଗ ଅଦର୍ସ, ମାନେ ଆଉ ବି ହେଇପାରେ। ଏଇ ସବୁ ଡେଷ୍ଟିନେସନ୍ସ ପାଖରେ ଜମିକୁ ଆଇଦର ଆମେ ନେବା ଯଦି ଗଭର୍ଣ୍ଣମେଣ୍ଟ ଅଛି ନା ଆକ୍ୱାୟାର କରିକିରି ନେବା और ସେ ପାର୍କ ଭଳିଆ ଡେଭଲପ କରିକିରି ରେଡି ରଖିବା ଆଉ ତାକୁ ହସ୍ପିଟାଲିଟି ସେକ୍ଟର ପାଇଁ ଆମେ ୟୁଜ୍ କରିବା। ଆମେ ଆଶା କରୁଛୁ ଯେ ଏଇଟା ଆମର ସମୟ ଯୋଉ ଲାଗୁଥିଲା ସେଇଥିରେ ହ୍ରାସ ହେବ ଆଣ୍ଡ ଆମେ ପୁରା ନିବେଶ ରେଡି ଗୋଟେ ଭିତ୍ତିଭୂମି ରେଡି ରଖିବୁ, ତ ବହୁତ ହୋଟେଲ୍ସ ଆସିପାରିବେ। ଇନ୍ ଏନି କେସ୍ ଆପଣମାନେ ଖୁସି ହେବେ ଜାଣିକିରି ଯେ ଏବେ ଧୀରେ ଧୀରେ ବହୁତ 4 star, 5 star, 3 star hotel ତାଙ୍କର ଦଉଛନ୍ତି ଆମକୁ ପ୍ରପୋଜାଲ୍ସ और ସେମାନେ ବି ଏକ୍ସାଇଟେଡ୍ ଅଛନ୍ତି ଯେ ପର୍ଯ୍ୟଟନରେ କ'ଣ କ'ଣ ହେଉଛି। ତାପରେ Revenue and Disaster Management Department ତରଫରୁ ଏଇଟା ଆମେ ଗୋଟେ NDRF ର ଆମର ମୁଣ୍ଡଲିରେ ଗୋଟେ ତାଙ୍କର ଅଫିସ ଭଳିଆ ଅଛି, ଯାହାର ସେ ଲ୍ୟାଣ୍ଡ ତାଙ୍କୁ ଦିଆଯାଇଥିଲା 70.70 ଏକର, ଏଇଟା ଚକ୍ରଧରପୁର ବଳଙ୍ଗ ତହସିଲ କଟକରେ, और ତାର जो capitalized value of land revenue and interest 13.07 lakh, ସେଇଟା ୱେଭ୍ କରିବା ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା। ଯେହେତୁ NDRF ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା ଅଛି, ଆମ ପାଇଁ ସେ ଡିଜାଷ୍ଟର ଟାଇମରେ ବହୁତ ହେଲ୍ପ କରୁଛନ୍ତି ଆଣ୍ଡ ସେମାନେ ପବ୍ଲିକ ସର୍ଭିସ ଦିଅନ୍ତି, ଏଇଥିପାଇଁ ଏଇଟା ଏଇ ଟାଇପ୍ର ପ୍ରସ୍ତାବ କ୍ୟାବିନେଟକୁ ଆସେ। ଯଦି ହୋ ଆମାଉଣ୍ଟ ବହୁତ ଛୋଟ ଅଛି, ଏଇଟା ଗଭର୍ଣ୍ଣମେଣ୍ଟକୁ ଆସେ, କ୍ୟାବିନେଟକୁ ଆସେ, ସେଇଥିପାଇଁ ଆଜି କ୍ୟାବିନେଟକୁ ଆସିଲା और ଏଇଟା ଆପ୍ରୁଭ୍ ହେଲା। I think that's it. 10 proposals. ପାଞ୍ଚଟା ବିଭାଗର 10ଟା ପ୍ରପୋଜାଲ।